ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ କୁଅଁରମାଲ ଗାଁର ଦୀପକ ବାରିକ। ପରିବାର କହିଲେ ମା, ଭଉଣୀ ଏବଂ ରୋଗିଣା ବାପା। ଦୀପକଙ୍କର ଜନ୍ମରୁ ଦୁଇଟି ଯାକ ହାତ ଛୋଟ, ଦୁଇ ହାତରେ ସମ୍ପୂର୍ଣ୍ଣ ଆଙ୍ଗୁଳି ବି ନାହିଁ। ତଥାପି ଭାଙ୍ଗି ପଡ଼ିନାହାନ୍ତି ସେ। ଜଣେ ସକ୍ଷମ ମଣିଷଠାରୁ କୌଣସି ଗୁଣରେ କମ୍ ନୁହନ୍ତି। ନିଜର ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ ସେ ସକ୍ଷମ ମଣିଷ ପରି କାମ କରିପାରୁଛନ୍ତି। ସ୍ନାତକ ପାସ୍ କରିବା ପରେ ବେକାର ନ ରହି ଦୀପକ ଆରମ୍ଭ କରିଥିଲେ ସେଲୁନଟିଏ। ଏହି ସେଲୁନ ଏବେ ତାଙ୍କୁ ଦେଇଛି ବଞ୍ଚିବାର ରାହା। କଠିନ ପରିଶ୍ରମ କରି ସେ ପରିବାରର ଆଶା ବାଡ଼ି ସାଜିଛନ୍ତି। ପରିବାର ପ୍ରତିପୋଷଣ ଓ ବାପାଙ୍କ ଔଷଧ ଖର୍ଚ୍ଚ ସାଙ୍ଗକୁ ଭଉଣୀ ବାହାଘର ଦାୟିତ୍ୱ ତାଙ୍କ ଉପରେ। ଏଭଳି ସ୍ଥିତିରେ କିଛି ସରକାରୀ ସହାୟତା ମିଳିଲେ ସେ ବ୍ୟବସାୟ ବଢ଼ାଇ ଅଧିକ ରୋଜଗାର କରିପାରନ୍ତେ ବୋଲି କହିଛନ୍ତି।
ପରିବାର ଟିକେ ଚଲାବାର୍ ଲାଗି ବହୁତ କଷ୍ଟ ପଡ଼ୁଛି। ସେଥିର୍ଲାଗି ମୁଇଁ ପ୍ରଶାସନ ସରକାରକେ ମୋର ଅନୁରୋଧ ଯେ ତାମାନେ ଯଦି ମୋତେ ଦେଖତେ କି ତାଙ୍କର ଆଡ଼ୁ କିଛି ସହାୟତା ମିଲତା ବେଲେ ଇ ଦୋକାନଟା ମୁଇଁ ପାର୍ଲର ବାଗିର୍ ପରିଣତ କରତି, ଆଉ ଟିକେ ବଡ଼ ଆକାରରେ ଇଏ କରିକିରି ଲୋକର ସେବା ବି କରତି ଆଉ ଦୁଇ ପଇସା ଇନକମ୍ କରିକିରି ମୋର୍ ଘରକେ ବି ଭଲ୍ ଚଲାତି।
ସେ ନିଜେ ଶିଖିକିରି ପଢ଼ି ସାରିଲା ଉତାରୁ ସେ ଦୁକାନଟେ କରିଛେ। ତା ବାପା ତ 4 ମାସ 5 ମାସ ହେଲାନ ଏଟା ପଡ଼ି ରହିଛନ୍। ଏକଲା ଜଣେ ଘର ଚଲେଇକିରି ବି ତାଙ୍କର୍ ମେଡ଼ିସିନ ପତର୍ ସବୁ ସେ ନିଜେ କରୁଛେ। ସେଥିର୍ଲାଗି ଟିକେ ମୁଇଁ ସହାୟତା ଚାହୁଁଛେଁ।
ଅକ୍ଷମ ସକ୍ଷମ ଏସବୁ ଶବ୍ଦ କେବଳ ତିଆରି କରିଛି ମଣିଷ, କିନ୍ତୁ କାହା ପାଖରେ କେଉଁ ଗୁଣ ରହିଛି ତାହା ସୃଷ୍ଟିକର୍ତ୍ତା ହିଁ ଜାଣିଛନ୍ତି। ଏହାର ପ୍ରମାଣ ହେଉଛନ୍ତି ଦୀପକ। ଗ୍ରାହକଙ୍କ ପସନ୍ଦ ଅନୁସାରେ ଚୁଟି କାଟି ପାରୁଥିବାରୁ ପାଖରେ ଅନେକ ସେଲୁନ ଥିବା ସତ୍ତ୍ୱେ ତାଙ୍କ ସେଲୁନରେ ଭିଡ଼ ଜମେ। ପାଖ ଆଖ ଗାଁରୁ ପ୍ରତିଦିନ ଅନେକ ଗ୍ରାହକ ଆସନ୍ତି।
ସେ ଅକ୍ଷମ ଥିଲେ ବି ଆଜ୍ଞା ସକ୍ଷମ ଲୋକ ଭଳିଆ ତ ପୁରା ଇଏ କରିପାରୁଛନ୍। ବ୍ୟବହାର ଭଲ୍ ବୋଲିକି ତ ଏଇନେ ଆସିକିରି କାଟିଲି ଆଜ୍ଞା। ମୋର ତ ଏଇଠୁ ଘର 5 କିଲୋମିଟର ଦୂରେ, ଫିର୍ ବି ଏଇନେ ଭଲ୍ ଲାଗେ, ମୁଇଁ ଆଇସି ଆଜ୍ଞା।
ଆଉ ଆମେ ମାନେ ତ ସବୁଦିନେ ତାର୍ନୁ କରସୁଁ, ଫେର୍ ଏରିଆର ଲୋକ ବି ତାର୍ନେ କରସନ୍ ଆଉ ଭିଡ଼ ବି ବହୁତ ହେସନ୍।
ଦୀପକ ରୋଜଗାରକ୍ଷମ ହେବା ସହ ନିଜର ପରିବାର ପ୍ରତିପୋଷଣ କରିପାରୁଛନ୍ତି, ଯାହା ସମାଜ ପାଇଁ ଉଦାହରଣ। ଝାରସୁଗୁଡ଼ା ଜିଲ୍ଲା ଲଇକେରାରୁ ପଦ୍ମଲୋଚନ ମେହେରଙ୍କ ରିପୋର୍ଟ, ସ୍ୱପ୍ନା ପ୍ଲସ୍ ଟିଭି।